ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜକିଶୋର। ତ ଦର୍ଶକ ବନ୍ଧୁ, ପିଏଫ ଟଙ୍କା କେମିତି ଉଠେଇବେ, କେମିତି ଉଠାଇ ପାରିବେ, ଏମ୍ପ୍ଲୟି ସେୟାର ଏବଂ ଏମ୍ପ୍ଲୟର ସେୟାର, ସେ ସବୁ ବିଷୟରେ ଜଣେଇବି ଆଜି ଆମ ଏଇ ଭିଡିଓରେ। ତ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଲାଇକ୍ ନିଶ୍ଚିତ ଭାବେ କରିବେ। ତା ସହିତ ଯଦି ଆପଣମାନେ ଏଯାଏ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ, କାହିଁକିନା କର୍ମଚାରୀ ମାନଙ୍କର ଇପିଏଫ, ଇଏସ୍ଆଇ କିମ୍ବା ଯେକୌଣସି କର୍ମଚାରୀ ମାନଙ୍କ ରିଲେଟେଡ ଅପଡେଟ୍ ଯାହା କିଛି ବି ଆସିଥାଏ, ଆମ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ପ୍ରଥମେ ଅପଡେଟ୍ ହେଇଥାଏ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ ଆଜିର ଯୋଉ ଇପିଏଫ କୁ ନେଇ ଯୋଉ ଅପଡେଟ୍ ରହିଛି, ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ, କେଉଁମାନଙ୍କର ଇପିଏଫ ଟଙ୍କା କଟୁଛି ଦୟାକରି ଟିକେ କମେଣ୍ଟରେ ଜଣେଇ ଦିଅନ୍ତୁ ଏବଂ କେତେ ଟଙ୍କା କଟୁଛି ତା ମଧ୍ୟ ଟିକେ ଜଣେଇ ଦିଅନ୍ତୁ, କାହିଁକି ନା ଆପଣମାନଙ୍କର ଇପିଏଫ ଟଙ୍କା କେତେ କଟୁଛି ଆପଣମାନେ ଜାଣିବା ନିହାତି ଦରକାର। ଯଦି ଜାଣିନାହାନ୍ତି, ପୁରୁଣା ଭିଡିଓ ମୁଁ ଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ଇପିଏଫ, ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡରୁ ଆପଣମାନେ ନିମ୍ନଲିଖିତ ଭାଗ ଗୁଡ଼ିକରୁ ଟଙ୍କା ଉଠାଇ ପାରିବେ। କେଉଁ ସେୟାରରୁ ଆପଣମାନେ ଟଙ୍କା ଉଠାଇ ପାରିବେ? ଏକ ରହିଛି ନିଜର ଅଂଶଦାନ, ଏମ୍ପ୍ଲୟି ସେୟାର। ନିଜ ସେୟାରକୁ କୁହାଯାଏ ଏମ୍ପ୍ଲୟି ସେୟାର। ଅର୍ଥାତ ଆପଣ ଜଣେ ଏମ୍ପ୍ଲୟି, ଆପଣଙ୍କର ମୁଁ ଯଦି ଗୋଟେ ଏମ୍ପ୍ଲୟି ଗୋଟେ ଜାଗାରେ କାମ କରୁଛି, ମୋର ଯୋଉ ଟଙ୍କାଟି, ମୋର ଯୋଉ ସେୟାରଟି, ତାକୁ କୁହାହୁଏ ଏମ୍ପ୍ଲୟି ସେୟାର। ଆପଣ ଦରମାରୁ ପ୍ରତି ମାସରେ ଯେଉଁ 12% କାଟି ରଖାଯାଇ ଜମା କରାହୁଏ, ସେଇ ସମ୍ପୂର୍ଣ୍ଣ ଟଙ୍କାକୁ ଆପଣ କିଛି ନିର୍ଦ୍ଦିଷ୍ଟ କାରଣ ପାଇଁ, ଯେପରିକି ଚିକିତ୍ସା, ବିବାହ ବା ଘର ତିଆରି, ଆଗୁଆ ବା ଆଡଭାନ୍ସ ଭାବରେ ଉଠାଇ ପାରିବେ। ଆପଣଙ୍କର ଯୋଉ ଟଙ୍କା ଆପଣମାନଙ୍କର ନିଜର ଯୋଉ 12% କାଟିକି ଆପଣମାନଙ୍କର ଡିପୋଜିଟ କରାଯାଉଛି, ସେଥିରେ ଆପଣମାନେ ଏଇ ଯୋଉ କାରଣ କଥା ମୁଁ କହିଲି, ଆପଣମାନେ କିଛି ଆଡଭାନ୍ସ ନେଇପାରିବେ, ଆଗୁଆ ଟଙ୍କା ନେଇପାରିବେ। ଚିକିତ୍ସା ବାବଦକୁ, ବିବାହ ବାବଦକୁ, ଘର ତିଆରି ବାବଦକୁ ଆପଣମାନେ ଟଙ୍କାଟି ନେଇପାରିବେ। ଦୁଇରେ ରହିଛି ନିଯୁକ୍ତିଦାତାଙ୍କର ଅଂଶଦାନ, ଏମ୍ପ୍ଲୟି ସେୟାର ମଧ୍ୟ ରହିଛି। କମ୍ପାନୀ ପକ୍ଷରୁ ଜମା କରାଯାଉଥିବା 3.67% ଟଙ୍କାକୁ ମଧ୍ୟ ଆପଣ କିଛି ସର୍ତ୍ତାବଳୀ ଅନୁଯାୟୀ ଉଠାଇ ପାରିବେ। ସାଧାରଣତଃ ଚାକିରି ଛାଡ଼ିବାର 2 ମାସ ପରେ ଏହି ସମ୍ପୂର୍ଣ୍ଣ ଟଙ୍କା ଉଠାଯାଇଥାଏ। ଦେଖନ୍ତୁ, ଚାକିରି ଛାଡ଼ିବାର 2 ମାସ ପରେ ଏହି ଟଙ୍କାକୁ ଆପଣମାନେ ଉଠାଇ ପାରିବେ। ଡେଟ୍ ଅଫ୍ ଏକ୍ଜିଟ୍ ମଧ୍ୟ ଅପଡେଟ୍ ହେଇଥିବା ଦରକାର, ଯୋଉଥିରେ କି ଆପଣମାନେ 3.67%, ଏଇଟା ହଉଛି ଏମ୍ପ୍ଲୟରର ଯୋଉ ସେୟାର ରହିଛି, ସେଥିରୁ ଆପଣମାନେ ଟଙ୍କାଟିକୁ ଉଠାଇ ପାରିବେ। ତିନି ରହିଛି ସୁଧ, ଇଣ୍ଟରେଷ୍ଟ। ଉଭୟ ଆପଣଙ୍କର ଏବଂ କମ୍ପାନୀର ଜମା ଟଙ୍କା ଉପରେ ମିଳୁଥିବା ସୁଧକୁ ଆପଣ ମଧ୍ୟ ଉଠାଇ ପାରିବେ। ଯୋଉ ସୁଧ ଆପଣଙ୍କୁ ଇଣ୍ଟରେଷ୍ଟ ପ୍ରୋଭାଇଡ କରାଯାଉଛି, ଆପଣଙ୍କ ସେୟାର ଏବଂ କମ୍ପାନୀ ଯୋଉ ଏମ୍ପ୍ଲୟର ସେୟାର ଏବଂ ଏମ୍ପ୍ଲୟି ସେୟାର, ଉଭୟରୁ ଆପଣମାନଙ୍କର ସୁଧ ଟଙ୍କାକୁ ମଧ୍ୟ ଉଠାଇ ପାରିବେ। ତା ମଧ୍ୟ ଜାଣିବା। ଦେଖନ୍ତୁ, ମନେ ରଖନ୍ତୁ, ପେନସନ ଟଙ୍କା, ପେନସନ ସେୟାର କମ୍ପାନୀ ପକ୍ଷରୁ ଜମା ହେଉଥିବା 8.33 ଟଙ୍କା ପେନସନ ପାଣ୍ଠିକୁ ଇପିଏସ୍, ଏମ୍ପ୍ଲୟି ପେନସନ ସ୍କିମ୍ କୁ ଯାଇଥାଏ। ଯଦି ଆପଣଙ୍କର ଚାକିରି କାଳ 10 ବର୍ଷରୁ କମ, ତେବେ ଆପଣ ଏହି ଟଙ୍କା ଉଠାଇ ପାରିବେ। କିନ୍ତୁ 10 ବର୍ଷରୁ ଅଧିକ ଚାକିରି ହେଲେ ଏହି ଟଙ୍କା ଆପଣଙ୍କୁ 58 ବର୍ଷ ପରେ ପେନସନ ଆକାରରେ ମିଳିବ। ଦେଖନ୍ତୁ, 10 ବର୍ଷରୁ କମ ଯଦି ଚାକିରି ଆପଣଙ୍କର, ତେବେ ଏଇ ଟଙ୍କା ଉଠାଇ ପାରିବେ। କିନ୍ତୁ 10 ବର୍ଷରୁ ଅଧିକ ଚାକିରି ହେଲେ ଏଇ ଟଙ୍କା ଆପଣଙ୍କୁ 58 ବର୍ଷ ବୟସ ପରେ ପେନସନ ଆକାରରେ ପ୍ରୋଭାଇଡ କରାଯିବ। ଟିକସ, ଟିଡିଏସ୍ ଯୋଉଟା ରହିଛି, ଯଦି ଆପଣଙ୍କର 5 ବର୍ଷରୁ କମ ସମୟ ମଧ୍ୟରେ 50,000 ଟଙ୍କାରୁ ଅଧିକ ଉଠାଉଛନ୍ତି, ତେବେ ପ୍ୟାନ କାର୍ଡ ନଥିଲେ ଟିଡିଏସ୍ କଟିବାର ସମ୍ଭାବନା ଥାଏ। ଯଦି 5 ବର୍ଷରୁ କମ ସମୟ ମଧ୍ୟରେ ଆପଣମାନେ 50,000 ଟଙ୍କାରୁ ଅଧିକ ଉଠାଉଛନ୍ତି, ତେବେ ପ୍ୟାନ କାର୍ଡ ନଥିଲେ ଟିଡିଏସ୍ କଟିଯିବ। ଇପିଏଫ, ଏମ୍ପ୍ଲୟି ପ୍ରୋଭିଡେଣ୍ଟ ଫଣ୍ଡ ରୁ ଟଙ୍କା ଉଠାଇବା ପାଇଁ ଆପଣଙ୍କୁ UAN, universal account number portal ବ୍ୟବହାର କରିବାକୁ ପଡିବ। ଏହି ପ୍ରକ୍ରିୟା ପାଇଁ ଆପଣଙ୍କର ୟୁଏନ୍ ସକ୍ରିୟ, ଆକ୍ଟିଭ ହୋଇଥିବା ଏବଂ ଆଧାର କାର୍ଡ ସହିତ ଲିଙ୍କ ହୋଇଥିବା ଦରକାର। ୟୁଏନ୍ ଟି ଆକ୍ଟିଭ ହେଇଥିବା ଦରକାର, ଆପଣଙ୍କର ସେଥିରେ ଆଧାର କାର୍ଡ ଲିଙ୍କ ହେଇଥିବା ଦରକାର, ଯାହା ଫଳରେ ଆପଣମାନେ ଟଙ୍କାଟିକୁ ଉଠାଇ ପାରିବେ। ଟଙ୍କା ଉଠାଇବାରେ ସହଜ ଷ୍ଟେପ ଗୁଡ଼ିକ, ଯୋଉଗୁଡ଼ିକ ମୁଁ ଆପଣଙ୍କୁ ଏଇଠି ଜଣେଇବି, କଣ ରହିଛି ସେ ଷ୍ଟେପ ଗୁଡ଼ିକ। ପ୍ରଥମେ କୁହାଗଲା, ଆପଣମାନେ ଏଇଠି ଅନଲାଇନ ପୋର୍ଟାଲରେ ଲଗ୍ଇନ କରନ୍ତୁ। ଫାଷ୍ଟ ଅନଲାଇନ ପୋର୍ଟାଲ ଯୋଉ ରହିଛି, ପ୍ରଥମେ ଇପିଏଫ ର ୟୁନିଫାଇଡ ମେମ୍ବର ପୋର୍ଟାଲକୁ ଯାଆନ୍ତୁ। ଇପିଏଫଓ ମେମ୍ବର ହୋମ ଆପଣମାନେ ଟାଇପ କରିପାରିବେ ଗୁଗଲ ସ୍କ୍ରିନରେ, ଯୋଉଥିରେ କି ଆପଣମାନଙ୍କୁ ଆସିଯିବ। ଆପଣ ୟୁଏନ୍ ନମ୍ବର, ପାସପୋର୍ଟ, ପାସୱାର୍ଡ ଏବଂ କ୍ୟାପଚା ଦେଇ ଲଗ୍ଇନ କରିପାରିବେ। ଆପଣମାନଙ୍କର ୟୁଏନ୍ ନମ୍ବର ଯୋଉ ଅଛି, ୟୁଏନ୍ ନମ୍ବରଟିକୁ ଦେବେ, ସେଥିରେ ପାସୱାର୍ଡ ତା ତଳେ ଦେବେ, କ୍ୟାପଚା କୋଡ ଦେବେ, ତାପରେ ଲଗ୍ଇନ କରିବେ। ଦୁଇରେ ରହିଛି କେୱାଇସି ଯାଞ୍ଚ କରନ୍ତୁ। ଉପରେ ଥିବା ମ୍ୟାନେଜ ଟ୍ୟାବକୁ ଆପଣମାନେ ଯାଇପାରିବେ। ମ୍ୟାନେଜ ଟ୍ୟାବକୁ ଯାଇକି କେୱାଇସି ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଆଧାର, ପ୍ୟାନ ଏବଂ ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ସଠିକ ଅଛି ନା ନାହିଁ, ସେଠାରେ ଆପଣଙ୍କୁ ଚେକ୍ କରିବାକୁ ପଡିବ। ତାପରେ ସବା ଲାଷ୍ଟକୁ ଆସୁଛି କ୍ଲେମ। ତିନି ରହିଛି କ୍ଲେମ ଫର୍ମ ଚୟନ କରନ୍ତୁ। ଅନଲାଇନ ସର୍ଭିସ ଟ୍ୟାବକୁ ଯିବେ। ସେଠି କ୍ଲିକ୍ କଲା ପରେ ଆପଣମାନଙ୍କୁ କ୍ଲେମ ଯୋଉ ଫର୍ମ ଦେଖେଇବ, କ୍ଲେମ ଫର୍ମ 31, 19, 10C, 10D ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରର ଶେଷ ଚାରି ଅଙ୍କ ଦେଇ ଭେରିଫାଏ କରନ୍ତୁ। ସେଠାରେ ଆପଣଙ୍କୁ ବ୍ୟାଙ୍କର ଲାଷ୍ଟ ଚାରିଟି ଯୋଉ ଡିଜିଟ ଅଛି, ତାକୁ ଦେବାକୁ ପଡିବ। ଗ୍ରୀନ କଲରରେ ଗୋଟେ ଭେରିଫାଏ ଅପସନ ଦେଖାଉଥିବ, ଭେରିଫାଏ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡିବ। ତାପରେ ପ୍ରୋସିଡ ଫର ଅନଲାଇନ କ୍ଲେମ ଉପରେ ସବା ତଳେ ଥିବ ପ୍ରୋସିଡ ଫର ଅନଲାଇନ କ୍ଲେମ, ତାପରେ କ୍ଲିକ୍ କରିବାକୁ ପଡିବ। ଏବଂ ତାପରେ ଆପଣମାନେ ଦେଖନ୍ତୁ, ଚାରି ରହିଛି ଉଠାଣ ପ୍ରକାର, ରିଜନ ଫର ୱିଡ୍ରାଲ ଯୋଉଟା ରହିଛି, "I want to apply for" ସେକ୍ସନରେ ଆପଣଙ୍କ ପାଇଁ କେଉଁ ପ୍ରକାରର ଟଙ୍କା ଉଠାଇବାକୁ ଚାହୁଁଛନ୍ତି, ତାହାକୁ ବାଛନ୍ତୁ। କେଉଁ ପ୍ରକାର ଟଙ୍କା? ଦେଖନ୍ତୁ, ଏଇଠି ମୁଁ ତଳେ ଦେଇଛି ପିଏଫ ଆଡଭାନ୍ସ ଫର୍ମ 31। ଯଦି ଆପଣ ଚାକିରି କରୁଥିବା ଅବସ୍ଥାରେ କିଛି ଟଙ୍କା ଆଗୁଆ ଉଠାଇବାକୁ ଚାହୁଁଛନ୍ତି, ତାହେଲେ ଫର୍ମ 13 ଅନୁସାରେ ଉଠାଇ ପାରିବେ। ଓନ୍ଲି ପିଏଫ ୱିଡ୍ରାଲ ଫର୍ମ 19। ଯଦି ଆପଣ ଚାକିରି ଛାଡି ସାରିଛନ୍ତି ଏବଂ ଟଙ୍କା ଉଠାଇବାକୁ ଚାହୁଁଛନ୍ତି, ଫର୍ମ 19 ମାଧ୍ୟମରେ ଆପଣମାନେ ଉଠାଇ ପାରିବେ। ଓନ୍ଲି ପେନସନ ୱିଡ୍ରାଲ, ଫର୍ମ 10C, pension ଟଙ୍କା ଯଦି ଉଠେଇବାକୁ ଚାହୁଁଛନ୍ତି, ଫର୍ମ 10C। ଆପଣମାନଙ୍କୁ ବହୁତ ସାରା କର୍ମଚାରୀଙ୍କୁ ଦେଖନ୍ତୁ, ଏଇଠି କେବଳ ଫର୍ମ 31 ଦେଖେଇବ, ଏଇ ଦିଟି ଯାକ ଦେଖେଇବ ନାହିଁ, କାହିଁକିନା ସେମାନେ ଏବେ ବି ସର୍ଭିସରେ ଥିବେ ଏବଂ ତାଙ୍କୁ ପେନସନ ତ ମିଳିବ ନାହିଁ। ଏବଂ ଫର୍ମ 19ରେ କେବଳ ଆପଣମାନେ ଚାକିରି ଛାଡ଼ିବା କ୍ଷେତ୍ରରେ ଆପଣମାନେ ଉଠେଇ ପାରିବେ। ତେଣୁ କେବଳ ଫର୍ମ 31 ଆପଣମାନେ ଆଡଭାନ୍ସ ଆକାରରେ ଟଙ୍କାଟିକୁ ନେଇପାରିବେ। ଏଇଟା ପୁରା ଘୋଷିକି ରଖିନିଅନ୍ତୁ। 5 ରହିଛି ବିବରଣୀ ପ୍ରଦାନ କରନ୍ତୁ। ଆପଣଙ୍କର କେଉଁ କାରଣ ପାଇଁ ଟଙ୍କା ଉଠଉଛନ୍ତି, ଯେପରିକି ଆପଣମାନେ କେଉଁଥିପାଇଁ ଟଙ୍କା ଉଠାଉଛନ୍ତି ତାକୁ ସିଲେକ୍ଟ କରିବାକୁ ପଡିବ। ଯେପରିକି ଇଲନେସ୍ ହେଉ, ମ୍ୟାରେଜ ହେଉ, କନଷ୍ଟ୍ରକ୍ସନ ଅଫ ହାଉସ ହେଉ, ତାକୁ ବାଛନ୍ତୁ। ଆପଣଙ୍କ ଘର ଠିକଣା ଏବଂ ବ୍ୟାଙ୍କ ପାସବୁକ୍ ବା ଚେକ୍ ବହିର ଏକ ସ୍କାନ କପି ଆପଣଙ୍କୁ ଜେପିଜି ଫର୍ମାଟରେ 100ରୁ 5 କେବି ଭିତରେ ଆପଣମାନେ ଅପଲୋଡ କରିପାରିବେ। ନିଜ ମୋବାଇଲରେ କରନ୍ତୁ, ବହୁତ ଇଜି ପ୍ରୋସେସ। ତାକୁ ମଧ୍ୟ ମୁଁ ଖୁବ ଶୀଘ୍ର ଆପଣମାନଙ୍କୁ ପ୍ରୋଭାଇଡ କରିବି ଗୋଟେ ଡିଟେଲ ଭିଡିଓ, ତାକୁ ମଧ୍ୟ ଆପଣମାନେ ଖୁବ ଶୀଘ୍ର ପାଇବେ। ଏବେଠାରୁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଲେ ସେ ଭିଡିଓଟିକୁ ମଧ୍ୟ ଆପଣମାନେ ପାଇଯିବେ। ଆଉ କଣ ରହିଛି ନା 6ରେ ରହିଛି ଅଥେଣ୍ଟିକେସନ ଏବଂ ସବମିଟ। ଶେଷରେ ଗେଟ୍ ଆଧାର ଓଟିପି ଉପରେ କ୍ଲିକ୍ କରନ୍ତୁ। ଏଇଟା ସବୁଠୁ କ୍ରୁସିଆଲ। ଯଦି ଆଧାର ସହିତ ଆପଣଙ୍କର ୟୁଏଏନ୍ ନମ୍ବର ଲିଙ୍କ ନ ହେଇଛି, ତାହେଲେ ଆପଣଙ୍କ ପାଖକୁ ଓଟିପି ଯିବ ନାହିଁ ଏବଂ ଆପଣମାନେ 10 ଥର ଚେଷ୍ଟା କଲେ ବି କିଛି ହେବନି। ଶେଷରେ ଗେଟ୍ ଓଟିପି ଆଧାର ଓଟିପି ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ଆଧାର ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବରକୁ ଓଟିପି ଆସିବ, ତାହା ଦେଇ ଆପଣମାନଙ୍କୁ ସବମିଟ କରିବାକୁ ପଡିବ। କିଛି ଗୁରୁତ୍ୱପୂର୍ଣ୍ଣ କଥା, ସମୟ ସାଧାରଣତଃ 6ରୁ 15 ଦିନ ମଧ୍ୟରେ ଟଙ୍କା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିଥାଏ। 6ରୁ 15 ଦିନ ମଧ୍ୟରେ ଆପଣଙ୍କର ବ୍ୟାଙ୍କ ଖାତାରେ ଟଙ୍କାଟି କ୍ରେଡିଟ ହେଇଥାଏ। ଆଡଭାନ୍ସ ଟଙ୍କା କରୋନା ପ୍ୟାଣ୍ଡେମିକ ବା ଅସୁସ୍ଥତା, ଇଲନେସ୍ କାରଣ ଦେଖାଇଲେ ଟଙ୍କା ଶୀଘ୍ର ମିଳିଥାଏ। ଏ ପ୍ୟାଣ୍ଡେମିକ ତ ଆଉ ନାହିଁ, ପ୍ୟାଣ୍ଡେମିକ ତ ଆଉ ନାହିଁ, ବର୍ତ୍ତମାନ ଇଲନେସ୍ ଅଛି। ଇଲନେସ୍ ଦେଖେଇଥିଲେ ଆପଣମାନଙ୍କୁ ଖୁବ ଶୀଘ୍ର ଟଙ୍କାଟି ମିଳିଯିବ। ବର୍ତ୍ତମାନ ଆର୍ଥିକ ବର୍ଷ 2024-25 ଏବଂ 25-26 ପାଇଁ ଇପିଏଫଓ ପକ୍ଷରୁ ଜମା ରାଶି ଉପରେ ସୁଧ ହାର 8.25% ରଖାଯାଇଛି। ବର୍ତ୍ତମାନ ଭଲ ଇଣ୍ଟରେଷ୍ଟ, 8.25% ଆପଣମାନଙ୍କର ସୁଧ ବର୍ତ୍ତମାନ ରହିଛି ଇପିଏଫ ରେ। ଏବଂ ଏହି ସୁଧ ହାର ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ସବୁଠାରୁ ଅଧିକ ରିଟର୍ନ ଅନ୍ୟାନ୍ୟ ସଞ୍ଚୟ ଯୋଜନା ଯେପରିକି ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ପିପିଏଫ 6.1%, 7.1% ମଧ୍ୟ ପିପିଏଫ ରେ ରହିଛି ବା ବ୍ୟାଙ୍କ ଏଫଡି ତୁଳନାରେ ଇପିଏଫ ଉପରେ ମିଳୁଥିବା ସୁଧ ହାର ବେଶ ଭଲ। ଇପିଏଫ ରେ ସର୍ବାଧିକ ଆପଣମାନଙ୍କୁ ସୁଧ ବା ଇଣ୍ଟରେଷ୍ଟ ବର୍ତ୍ତମାନ ସରକାର ପ୍ରୋଭାଇଡ କରୁଛନ୍ତି। ତାପରେ ଆମେ ଯଦି ଦେଖିବା, ବର୍ତ୍ତମାନ ଆର୍ଥିକ ବର୍ଷ 24-25, 25-26 ପାଇଁ ଇପିଏଫଓ ପକ୍ଷରୁ ଇପିଏଫ ଜମା ଉପରେ ଯାହା ସୁଧହାର ମିଳୁଛି, ମୁଁ ଆପଣଙ୍କୁ କହିଲି। ସବୁଠାରୁ ଅଧିକ ରିଟର୍ନ ଅନ୍ୟାନ୍ୟ ସଞ୍ଚୟ ଯୋଜନା ଯେପରିକି ପିପିଏଫ, ଏଫଡି ତୁଳନାରେ ଇପିଏଫ ରେ ମିଳୁଥିବା ସୁଧ ହାର ସବୁଠାରୁ ଭଲ। ସୁଧ ଗଣନା କେମିତି ହୁଏ? ସୁଧ ପ୍ରତି ମାସ ଶେଷରେ ଜମା ହେଉଥିବା ରାଶି ଉପରେ ଗଣନା କରାଯାଏ, କିନ୍ତୁ ଏହା ବର୍ଷକୁ ଥରେ ଆପଣଙ୍କ ଆକାଉଣ୍ଟରେ ଜମା ହୋଇଥାଏ। ଦେଖନ୍ତୁ, ବର୍ଷକୁ ଥରେ ଆପଣଙ୍କ ଆକାଉଣ୍ଟରେ ଜମା ହେଇଥାଏ, କିନ୍ତୁ ମାସ ଶେଷର ଯେତେ ଯୋଉ ଟଙ୍କା ଆପଣଙ୍କର ଡିପୋଜିଟ ହେଇଥାଏ, ତା ଉପରେ ସୁଧଟି କ୍ୟାଲକୁଲେଟ ହେଇଥାଏ। ଟିକସ ମୁକ୍ତ। ଯଦି ଆପଣଙ୍କର ବାର୍ଷିକ ଇପିଏଫ ଅଂଶଦାନ 2.5 ଲକ୍ଷ ଟଙ୍କାରୁ କମ, ତେବେ ସୁଧ ଉପରେ କୌଣସି ଇନକମ ଟ୍ୟାକ୍ସ ଦେବାକୁ ପଡେ ନାହିଁ। ଯଦି ଆପଣମାନଙ୍କର 2.5 ଲାକ୍ସ, ଅର୍ଥାତ ଆନୁଆଲି ଆପଣମାନଙ୍କୁ 2.5 ଲକ୍ଷ ଟଙ୍କାରୁ କମ ଆପଣଙ୍କର ବର୍ତ୍ତମାନ ଟଙ୍କା ହଉଛି, କମ ହଉଛି, ତେବେ ଆପଣମାନଙ୍କର ବା କହିବାକୁ ଗଲେ ସେୟାର ଯୋଉ ରହିଛି, ଏମ୍ପ୍ଲୟି ସେୟାର ୟାକୁ ମିଶିକି ଯଦି 2.5 ଲକ୍ଷ ଟଙ୍କାରୁ କମ ହେଉଛି, ତେବେ ଆପଣଙ୍କୁ ଇନକମ ଟ୍ୟାକ୍ସ ଦେବାକୁ ପଡିବ ନାହିଁ। ମନେ ରଖନ୍ତୁ, ଚାକିରି କରୁଥିବା ସମୟରେ ଇନ ସର୍ଭିସ ଆପଣମାନଙ୍କର ପିଏଫ ଆଡଭାନ୍ସ ଉଠାଇ ପାରିବେ, କିନ୍ତୁ ପେନସନ ଟଙ୍କା ଉଠାଇ ପାରିବେ ନାହିଁ। ଚାକିରି ଛାଡ଼ିବା ଜରୁରୀ। ଯେତେବେଳେ ଚାକିରି ଛାଡ଼ିବେ, ତା ବି 10 ବର୍ଷରୁ ଯଦି କମ କରିକି ଚାକିରି ଛାଡୁଛନ୍ତି, ତାହେଲେ ଆପଣମାନେ ପେନସନ ସେୟାର ମଧ୍ୟ ଉଠାଇ ପାରିବେ। 10 ବର୍ଷରୁ ଅଧିକ ହେଇସାରିଛି, ଆପଣମାନେ ଚାହୁଁଛନ୍ତି, ଉଠେଇ ପାରିବେ ନାହିଁ। ଏଇଟା ଆପଣଙ୍କୁ ପେନସନ ଆକାରରେ ପ୍ରୋଭାଇଡ କରାଯିବ। ଆପଣମାନେ ଦେଖୁଥିଲେ, ପିଏଫ କୁ ନେଇକି ମୁଁ ଆପଣମାନଙ୍କୁ ଡିଟେଲ ପୁରା ଅପଡେଟ ଦେଇଦେଲି। ଆଉ ଭାବୁଛି ଆପଣମାନଙ୍କର ସବୁ କିଛି କ୍ଲିୟର ହେଇଯାଇଥିବେ, କଣ ଏମ୍ପ୍ଲୟି ସେୟାର, କେମିତି ଏମ୍ପ୍ଲୟର ସେୟାର ଉଠାଯାଏ, କୋଉ ସବୁ ଅପସନ ଆପଣଙ୍କୁ ଚୁଜ କରିବାକୁ ପଡେ। ବାକି ରହିଲା, ୟାର ଗୋଟେ ଡିଟେଲ ଭିଡିଓ ମୁଁ ଆଣିବି। ସେ ଡିଟେଲ ଭିଡିଓରେ ଆପଣମାନଙ୍କୁ ଲାଇଭ ୱିଡ୍ରାଲ ପ୍ରୋସେସ ପୁରାପୁରି ଦେଖେଇବି, କେମିତି ୱିଡ୍ରାଲ କରାଯାଉଛି। ସେଥିପାଇଁ ଆପଣମାନଙ୍କୁ ଏବେଠାରୁ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବାକୁ ପଡିବ। ତ ଆଜିର ଭିଡିଓରେ ବାସ୍ ଏତିକି। ଆଉ କଣ ଜାଣିବାକୁ ଚାହୁଁଛନ୍ତି, ଦୟାକରି କମେଣ୍ଟରେ ଜଣେଇଲେ ତା ରିଲେଟେଡ ଭିଡିଓ ମଧ୍ୟ ମୁଁ ଆଣିବି। ଆଜିର ଭିଡିଓ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି। ଜୟ ଜଗନ୍ନାଥ।